ବଲାଙ୍ଗୀରରେ ପୁଣି ମର୍ଡର, ମଦଭାଟି ପେହଲୱାନକୁ ହତ୍ୟା। ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ସିନଖମନ ଗାଁରେ ଘଟିଛି ଏଭଳି ଏକ ଘଟଣା। ସେ ଗାଁରେ ଥିବା ମଦଭାଟିର ପେହଲୱାନକୁ ଚାରିରୁ ଅଧିକ ଯୁବକ ହତ୍ୟା କରି କୁଆଡ଼େ ଫେରାର ମାରିଥିବା ନେଇ ଅଭିଯୋଗ ହୋଇଛି। ତେବେ ମୃତକ ଜଣକ ସରଦା ଯାଦବ, ତାଙ୍କ ଘର ବିହାର ରାଜ୍ୟ ଔରଙ୍ଗାବାଦ ଖପରମରହା ଗାଁରେ ବୋଲି ଜଣାପଡ଼ିଛି। ଏନେଇ ସଦର ଥାନା ପୁଲିସ ଯେତେବେଳେ ଖବର ପାଇଛି, ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରି ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲ ପୋଷ୍ଟମର୍ଟମ ଗୃହରେ ରଖିଛି। ତେବେ ହତ୍ୟାର କାରଣ ନିଶା କାରବାର ସହ ପୂର୍ବ ଶତ୍ରୁତା ବୋଲି ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି। ଏନେଇ ତଦନ୍ତ ଆରମ୍ଭ କରିଛି ବଲାଙ୍ଗୀର ସଦର ଥାନା ପୁଲିସ ବୋଲି ଜଣାପଡ଼ିଛି। ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ, ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।